ସୁରକ୍ଷା ବଳୟରେ ଶ୍ରୀକ୍ଷେତ୍ର। ସିସିଟିଭି ନଜରରେ ପୁରୀର ପ୍ରତିଟି ଗଳିକନ୍ଦି। ବଡ ଦାଣ୍ଡରେ ପୋଲିସ ଛାଉଣି। ସହର ଜଗିଛନ୍ତି 180 ପ୍ଲାଟୁନରୁ ଅଧିକ ଫୋର୍ସ। ଆକାଶ ଓ ଜଳପଥରେ ବି ଚକ୍କର କାଟୁଛନ୍ତି କୋଷ୍ଟଗାର୍ଡ। ଶୃଙ୍ଖଳିତ ରଥଟଣାଠାରୁ ଆରମ୍ଭ କରି ଭକ୍ତଙ୍କ ସୁରକ୍ଷା ପୋଲିସ ପାଇଁ ସାଜିଥିଲା ବଡ଼ ଚ୍ୟାଲେଞ୍ଜ, ଯାହାକୁ ଅତି ସୁରୁଖୁରୁରେ ସମାପନ କରିଛନ୍ତି ପୋଲିସ ବାହିନୀ। ପୋଲିସ ଡିଜିଙ୍କ ତତ୍ତ୍ୱାବଧାନରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଓ 180ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ, ଏସ୍ଓଜି, 3 company rapid action force ସହାୟତାରେ ସୁରୁଖୁରୁରେ ରଥ ଟଣାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ପୋଲିସ ନିୟୋଜିତ ଥିବାବେଳେ ରଥକୁ କର୍ଡନ ଓ ରଥଟଣାରେ ସହଯୋଗ ପାଇଁ 3 company rapid action force, SOG ତଥା ସ୍ୱତନ୍ତ୍ର ପୋଲିସ ବାହିନୀ ନିୟୋଜିତ ହୋଇଥିଲେ। ଶ୍ରଦ୍ଧାଳୁ କିଭଳି ମହାପ୍ରଭୁଙ୍କ ଦର୍ଶନ ସହ ରଥ ସୁରୁଖୁରୁରେ ଟାଣିପାରିବେ, ସେ ଦିଗରେ ପୋଲିସ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସିଛନ୍ତି और ପୁଲିସର ଯାହା ପୁରା ପୁରି ବ୍ୟବସ୍ଥା ଆମେ ରଖିଛୁ। ମୁଁ ଭକ୍ତମାନଙ୍କୁ ଅନୁରୋଧ କରିବି କି ସେମାନେ ଯାହା ଆମେ ପୋଲିସ ବାଲା और ଅନ୍ୟାନ୍ୟ जो NGO ବାଲା ଅଛନ୍ତି और जो ଭଲେଣ୍ଟିୟର ଲୋକ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ।
ଚଳିତ ବର୍ଷ ରଥଯାତ୍ରାରେ ପାଖାପାଖି 10 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ଗାଡ଼ି ଚଳାଚଳ ଓ ଟ୍ରାଫିକ ବ୍ୟବସ୍ଥା ସୁଚାରୁ ରୂପେ ସମାପନ କରିବା ନେଇ ସ୍ୱତନ୍ତ୍ର ଏସ୍ଓପି ଗ୍ରହଣ କରାଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ ପାଇଁ ସହରକୁ ବିଭିନ୍ନ ସେକ୍ଟରରେ ବଣ୍ଟାଯାଇଥିଲା। ସହର ପ୍ରବେଶ ପଥଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରାଯାଇଥିଲା। ହୋଟେଲଗୁଡ଼ିକ ଉପରେ କଡ଼ା ନଜରରେ ରଖାଯାଇଥିଲା।
ଦେଖନ୍ତୁ, ଓଭରଅଲ୍ ରଥଯାତ୍ରାରେ ଯେଉଁ ପୁଲିସର ଦାୟିତ୍ୱ ରହିଛି, ଲୋକମାନଙ୍କ ସେଫ୍ଟି ସିକ୍ୟୁରିଟିକୁ ଇନ୍ସିଓର କରିବାଟା, ଭଲ ଭାବରେ ଦର୍ଶନ କରାଇବାଟା, ଏବେ ସୁଦ୍ଧା ସବୁ ଭଲ ଭାବରେ ଚାଲୁଛି। ପୋଲିସ ଡିପାର୍ଟମେଣ୍ଟ ମୁଭମେଣ୍ଟରେ ଅଛି। ଆମେ ଆଶା କରୁଛୁ ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରିଛନ୍ତି ଆଉ ଭଲରେ ଆରେଞ୍ଜମେଣ୍ଟ ହେଇଛି। ମୁଁ ଭକ୍ତମାନଙ୍କୁ, ଯେଉଁମାନେ ପୁରୀର ସେବାୟତମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ନବଦିନାତ୍ମକ ଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ସୁଚାରୁ ରୂପେ କରିବା ସହ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିଷ୍ଣୁ ତରାସିଆ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ଶତ୍ରୁଘ୍ନ ବିଶ୍ୱାଳ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।